ପୂର୍ବରୁ ଆପଣଙ୍କୁ ମୁଁ କହୁଥିଲି ଯୋଉ ପେଟ୍ରୋଲ ଦର ହୁ ହୁ ହେଇକି ବଢି ଚାଲିବା କଥା। ଜଣେ ସାଧାରଣ ଜନତା ଏଇ ପରିସ୍ଥିତିର ସମ୍ମୁଖୀନ ହେଇକି ବହୁତ ଆଶା ବାନ୍ଧିକି ଜଣେ ବିଜେପି ନେତାଙ୍କ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ ଦେଖିବା ସେ ତାଙ୍କର ମନର କୋଉ କଥାଟା ନେତାଙ୍କୁ କହୁଛନ୍ତି ଆଉ ନେତା ତାଙ୍କୁ କୋଉ ଭଳିଆ ସଲ୍ୟୁସନ ବତଉଛନ୍ତି। ପ୍ଲିଜ welcome ଆଜ ବିଜେପି ନେତା ଆର୍ତ୍ତତ୍ରାଣ ଏବଂ ଆଜ ସାଧାରଣ ଜନତା Divya together on the stage.
ସାରେ, ଓ ସାରେ।
ଆରେ କିଏ ସକାଳୁ ସକାଳୁ ପାଟି କରୁଛି ଗୋ? ଜମା ଇଏ ରାଜନୀତି କରିକି ମଣିଷ କ'ଣ।
ହଁ ସାର୍, ନମସ୍କାର।
ଆରେ ଜଗବନ୍ଧୁ, ତମର କିଛି କାମ ଥିଲା?
ହଁ ସାର୍। ନାଇଁ ସାର୍, କାମ ନାହିଁ ସାର୍। କ'ଣ କି ସାର୍, ରଜଟା ଅଛି ତ, ମୁଁ ସାର୍ ଆପଣଙ୍କ ପାଇଁ ଭାରି ସ୍ନେହରେ ଶ୍ରଦ୍ଧାରେ ସାର୍ ଗୋଟେ ପାନ ଗୋଟେ ନେଇକି ଆଇଛି, ରଜ ପାନ।
ହଁ ହଁ ହଁ, ରଜପାନ?
ହଁ ସାର୍।
ବଢ଼ିଆ। ଆଉ ରଜପାନ ମୋ ପାଇଁ ଆଣିଛ, ତମ ପାଇଁ ଆଣିଛ?
ହଁ ସାର୍, ଆପଣଙ୍କ ପାଇଁ ଗୋଟେ ଆଉ ମୋ ପାଇଁ ମାତ୍ର 2ଟା ସାର୍।
ଜଗବନ୍ଧୁ, ମୁଁ ନେତା, ମୋ ପାଇଁ ତମେ ଆଣିଛ ଗୋଟେ, ତମ ପାଇଁ ତମେ ଆଣିଛ ଦିଟା।
ହଁ ସାର୍।
ଆଚ୍ଛା ହଉ ଠିକ୍ ଅଛି, ଗୋଟେ ଶ୍ରଦ୍ଧାରେ ପାନଟିଏ ଆଣିଛ, ଏ ପାନଟିର କେତେ ପଇସା ମୁଁ ଦେବି କହିଲ?
ପଇସା ସାର୍, ପଇସାରେ ଆଜିକାଲି କ'ଣ ହେଉଛି କହିଲେ, ମାନେ ଇଏ ବା ଗୋଟେ ଛୁଞ୍ଚିଠୁ ସେଫ୍ଟି ପିନ୍ଠୁ ଡିଆସିଲି ବି କିଣିଲେ ମାର୍କେଟରେ ଟଙ୍କା ଦେବାକୁ ପଡ଼ୁଛି ବଜାରରେ।
ହୁଁ, ହଁ ହଁ ହଁ
ଆପଣ କହୁଛନ୍ତି ପଇସା ସାର୍, ଟଙ୍କା ମାତ୍ର ସାର୍ 150।
ହଁ, 150 ଟଙ୍କା।
ହଁ ସାର୍, 150।
ଥରେ ବଜାରକୁ ଗଲେ 10 ଟଙ୍କାରେ 3ଟା ପାନ, ତମର ଏ ପାନରେ ଏମିତି କ'ଣଟା ପଡ଼ିଛି ଯେ ୟା ଦାମ ପୁଣି 50 ଟଙ୍କା ଲେଖେ 150 ଟଙ୍କା?
ସାର୍, ଏଇ କଥା ଏବେ ଯଦି ମୁଁ ଆପଣଙ୍କୁ ପଚାରିବି, ଆଁ ଆଉ ଲୋକେ କହୁଛନ୍ତି କି ବାଂଲାଦେଶ ଆଉ ପାକିସ୍ତାନରେ ତ ତେଲ ଦର ଏତେ ଶସ୍ତା, ଆମ ପେଟ୍ରୋଲରେ ଏମିତି କ'ଣଟା ମିଶୁଛି ଯେ ଆମକୁ ଏତେ ଟଙ୍କା ଦେବାକୁ ପଡ଼ୁଛି?
ହଁ ହଁ ଜଗବନ୍ଧୁ, ଏଇଟା ହେଲା ଆନ୍ତର୍ଜାତୀୟ ବଜାରର କଥା। ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ବ୍ୟାରେଲ ପିଛା ରେଟ୍ ବଢ଼ିଯାଏ, ଆମର ଏଠି ବଢ଼ିଯାଏ। ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ବ୍ୟାରେଲ ପିଛା ରେଟ୍ କମିଯିବ, ଆମର ସେଠି କମିଯିବ।
ସାର୍, ଏଇ ବ୍ୟାରେଲଟା ବା ମହାନଦୀ ଉପରେ ହେଇଛି ବୋଲି ଲୋକ କ'ଣ ଝଗଡ଼ା କରୁଛନ୍ତି ବୋଲି।
ଆରେ ଜଗବନ୍ଧୁ, ସେଟା ବ୍ୟାରେଲ ନୁହଁ, ସେଟା ହେଉଛି ବ୍ୟାରେଜ। ଯୋଉଟା ଛତିଶଗଡ଼ରେ ହେଇଛି ସେଟା ହେଉଛି ବ୍ୟାରେଜ। ତା ଛଡ଼ା ଜଗବନ୍ଧୁ ଶୁଣ, ଆମେ ପେଟ୍ରୋଲଟା ବାହାର ଦେଶରୁ ଆମଦାନୀ କରୁଛେ, ଆମେ ତ ଏଇଠି ଉତ୍ପାଦନ କରୁନେ ନା। ତେଣୁ ଯେହେତୁ ଆମକୁ ଆମଦାନୀ କରିବାକୁ ପଡ଼ୁଛି, ତେଣୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ରେଟ୍ ରହିଲା ଆମକୁ ସେଠି ଦେବାକୁ ପଡ଼ିବ।
ସାର୍, ଏଗୁଡ଼ା ତ ମୁଁ କିଛି ବୁଝୁନି ସାର୍। ମୋତେ କ'ଣ ଯାହା ଲାଗୁଛି, ସେ ଯେଉଁ ଇଣ୍ଟରନ୍ୟାସନାଲ, ସେ ଇଣ୍ଟରନ୍ୟାସନାଲ ମାର୍କେଟରେ ମୋ ସ୍ତ୍ରୀକୁ ନେଇ ସେଇଠି ଛାଡ଼ିଦେବି ଆଉ।
ହଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ନେଇକି ତମ ସ୍ତ୍ରୀକି ଛାଡ଼ିଦେବ କାହିଁକି?
ଆଉ ସାର୍, ଇଏ ସବୁଦିନ ଝଗଡ଼ା କରିବି, ଘରେ କେତେ ମଣିଷ ଟେନସନ୍ ମୁଣ୍ଡେଇବ, ତାଠୁ ଭଲ ଏକାଥରେ ନେଇକି ତାକୁ ସେ ଇଣ୍ଟରନ୍ୟାସନାଲରେ ଛାଡ଼ିଦେଇ ଆସିବି।
ଝଗଡ଼ା ଲାଗୁଛ ସ୍ୱାମୀ ସ୍ତ୍ରୀ ଭିତରେ? ଇରେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଠିକରେ ପଟୁନି କିରେ?
ଆଉ ସାର୍, ସାର୍ କଥା କ'ଣ କି ସାର୍, ମୁଁ ମୋ ମିସେସ୍କୁ, ମୋ ଘରଣୀକୁ ସାର୍ କଥା ଦେଇକି କଥା ରଖିପାରୁନି ସାର୍। ସେଇଥିପାଇଁ ସେ ଘର ଛାଡ଼ି କହୁଛି ବାପ ଘରକୁ ପଳେଇବ।
ଆଚ୍ଛା ଜଗବନ୍ଧୁ, ତମେ ଯଦି କଥା ଦେଇକି କଥା ରଖିପାରୁନ, ତମେ କଥା ଦଉଛ କାହିଁକି?
ସାର୍, ସେମିତି ଜମା ମୋତେ କହିବେନି ସାର୍। ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଦଳ କ'ଣଟା କଥା ଦେଇକି ରଖିଛି କହିଲେ?
କାହିଁ କ'ଣଟା ନ ରଖିଛି?
ସାର୍, ଆପଣ କହିଥିଲେ ସରକାରକୁ ଆସିଲେ ଆମେ ପେଟ୍ରୋଲ ଦର କମେଇବୁ, ଦରଦାମ ନିୟନ୍ତ୍ରଣ କରିବୁ।
ହଁ ହଁ ହଁ
କାଇଁ କିଛି ତ ହେଲାନି। ଦରଦାମ ହୁ ହୁ ହେଇକି ବଢୁଛି, ପେଟ୍ରୋଲ ଦର ଆକାଶ ଛୁଆଁ ହେଲାଣି, କିଛି ତ କମୁନି।
ହଁ ହଁ।
ଆପଣ ମୋତେ କୁହନ୍ତୁ, ପେଟ୍ରୋଲ ଦର କେବେ କମିବ?
ଆଚ୍ଛା ଜଗବନ୍ଧୁ, ମୋତେ ଗୋଟେ କଥା କହିଲ, ଏ ପେଟ୍ରୋଲ ଦର ବଢ଼ିବା ସାଙ୍ଗରେ ତମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାର କି ସମ୍ପର୍କ ଅଛି, ମୋତେ ଟିକେ ବୁଝେଇ କହିଲ।
ଅଛି ନା? ଅଛି ସାର୍, ଅଛି, ବୁଝେଇ କହୁଛି ସାର୍।
କ'ଣ କ'ଣ?
ସାର୍, ମୋ ସ୍ତ୍ରୀ କ'ଣ କି ମୋତେ ଭାରି ସ୍ନେହରେ ଭାରି ଶ୍ରଦ୍ଧାରେ କହିଲା, ଡିଅର ଜଗୁ, ଆଉ ଶୁଣ।
ହୁଁ, ମାଇ ଡିଅର ଜଗୁ କହିଥିବ।
ହଁ ସାର୍, କହିଲା ମାଇ ଡିଅର ଜଗୁ, ଆଉ ମୋର ଭାରି ଇଚ୍ଛା ତମେ ଗୋଟେ ଏଇ ସାଇକେଲରେ ଯେଉଁ ବୁଲେଇକି ନେଉଛ ମୋତେ ଭାରି ନାଜ ଲାଗୁଛି, ମାନେ ବାପ ଘରକୁ ଗଲା, ତମେ ଗୋଟେ ଫଟଫଟିଆ ଗୋଟେ କିଣ, ସେଇଥିରେ ମୁଁ ଯେତେବେଳେ ମୋ ବାପ ଘରକୁ ଯିବି କହିବି ମୋ ସ୍ୱାମୀ ଗୋଟେ ଫଟଫଟିଆ କିଣିଛନ୍ତି।
ହୁଁ, ଆଚ୍ଛା, ହୁଁ ହୁଁ, ଆଚ୍ଛା ଆଚ୍ଛା, ହୁଁ
ସାର୍, ମୁଁ ବି ଧାର କରଜ କରି ମାନେ କେଉଁଠି କ'ଣ କରିକି ଯାହାକୁ ଗୋଟେ କିଣିଦେଲି, କିନ୍ତୁ ବୁଲେଇ ପାରିଲି ନାହିଁ।
ହୁଁ ହୁଁ। କେମିତି ବୁଲେଇବ ମୋତେ କହୁନ? କମ୍ ପଇସାରେ ଗୋଟେ ଛୋଟିଆ ଫଟଫଟିଆ ଟିକେ କିଣିଥବ, ସେଇଟା ତମ ସ୍ତ୍ରୀର ମନକୁ ପାଇନଥିବ, ତେଣୁ ତା ପଛରେ ସେ ବସିବାକୁ ଇଚ୍ଛା କରିନଥିବ, ତମେ ବୁଲେଇବ କେମିତି? ବହୁତ ବଡ଼ ପଇସା ଦେଇକରି, ଟିକେ ଅଧିକା ପଇସା ଦେଇକି ଗୋଟେ ଭଲ ଫଟଫଟିଆ କିଣିଥିଲେ ସିନା ସେ ତମ ପଛରେ ବସିକି ବୁଲିଥାନ୍ତା।
ଆଜ୍ଞା, ଏଠି ବଳଦ ପୋଷିବାକୁ ଯାହାର ବଳ ନାହିଁ, ଆପଣ ତାକୁ କହୁଛନ୍ତି ହାତୀ କିଣିଲୁ ନାହିଁ କାହିଁକି?
ଆରେ କ'ଣ ତମେ କହୁଛ ଜଗବନ୍ଧୁ, ମୁଁ କିଛି ବୁଝିପାରୁନି, ମୋତେ ଟିକେ ବୁଝେଇ କହିଲ କ'ଣଟା ତମେ କହିବାକୁ ଚାହୁଁଛ?
ସାର୍, କ'ଣ ଆପଣଙ୍କୁ ଆଉ ମୁଁ ବୁଝେଇ ସାର୍, ଶୁଣନ୍ତୁ, ମୁଁ ଏଇ ଫଟଫଟିଆ କିଣିବାକୁ କେତେ ଧାର କରଜ କଲି, ଆଉ ୟାଠୁ ଦାମିକିଆ କ'ଣ ମୋ କିଡନୀ ବିକି କିଣିଥାନ୍ତି ସାର୍? ଏତିକିରେ ସାର୍ ସ୍ତ୍ରୀ କହୁଛି ଛାଡ଼ିକି ବାପ ଘରକୁ ପଳେଇବ। ଆଉ ଯଦି ଆଉ ଦାମୀ ଫଟଫଟିଆ କିଣି ତା ଦେହରେ ତେଲ ପକେଇ ପାରିନଥାନ୍ତି, ଏ ସାର୍ କୁଆଡ଼େ କୁଆଡ଼େ ପଳେଇଥାନ୍ତା, ମୋ ନାଁ ଗନ୍ଧ ବଦନାମ କରିଥାନ୍ତା ମୋର।
ହଁ ହଁ, ଓହୋ ଜଗବନ୍ଧୁ।
ଆପଣ ମୋତେ କୁହନ୍ତୁ, ତେଲ କେବେ କମିବ?
ଆଚ୍ଛା ଜଗବନ୍ଧୁ, ପେଟ୍ରୋଲ ରେଟ୍ଟା 75 ଟଙ୍କା କି 76 ଟଙ୍କା ହେଲା ବୋଲି ତମେ ଆଜି ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। କାହିଁ ତ କେବେ ମୋତେ ପ୍ରଶ୍ନ ପଚାରିନ ଯେ ସାର୍ ଚାଉଳ କିଲୋଟା 30 ଟଙ୍କା, ଆପଣ ଟଙ୍କାକରେ କାହିଁକି ଦେଉଛନ୍ତି? କେବେ ତ କାହିଁ ପ୍ରଶ୍ନ ମୋତେ ପଚାରିନ ସାର୍ କିରୋସିନି ଲିଟରଟା 40 ଟଙ୍କା, ଆପଣ 28 ଟଙ୍କାରେ କାହିଁକି ଦେଉଛନ୍ତି? କେବେ ତ କାହିଁ ମୋତେ ପ୍ରଶ୍ନ ପଚାରିନ ସାର୍ ଚିନି କିଲୋଟା ହେଉଛି 40 ଟଙ୍କା, ଆପଣ ଆମକୁ 15 ଟଙ୍କାରେ କାହିଁକି ଦେଉଛନ୍ତି? କେବେ ତ କାହିଁ ମୋତେ ପ୍ରଶ୍ନ ପଚାରିନ ସାର୍ ଗ୍ୟାସ୍ ଆପଣ କାହିଁକି ମାଗଣାରେ ଦେଉଛନ୍ତି, ଇଲେକ୍ଟ୍ରିକ୍ କାହିଁକି ମାଗଣାରେ ଦେଉଛନ୍ତି? ଆଜି ପେଟ୍ରୋଲ ରେଟ୍ଟା ବଢ଼ିଗଲା ବୋଲି ତମେ ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ।
ଆଜ୍ଞା, ରାଜାଙ୍କର କାମ କ'ଣ? ରାଜାଙ୍କର କାମ ହେଲା ପ୍ରଜାଙ୍କର ସୁଖଟା ବୁଝିବା।
ହୁଁ ହଁ
ଆଉ ଯଦି ପ୍ରଜା ଯଦି ରାଜ୍ୟଭାର ସମ୍ଭାଳିଥାନ୍ତା, ତାହେଲେ ଇଏ ରାଜାଙ୍କର ଆବଶ୍ୟକତା କ'ଣ?
ହଁ
ସେମିତି ଆମେ ଆପଣଙ୍କୁ ଶାସନ ଗଦିରେ ବସେଇଛୁ ଭୋଟ ଦେଇକି, ଆପଣଙ୍କର ଦାୟିତ୍ୱ ହେଲା ଆମ ସୁଖ ଦୁଃଖ ଖବର ବୁଝିବା ଆଉ ପେଟ୍ରୋଲ ଦର ଟିକେ କମେଇବା, ଆମ ପକେଟରୁ ବୋଝଟା ଟିକେ ହାଲକା କରିବା।
ହୁଁ ହଁ ହୁଁ ହୁଁ।
ସେଥିପାଇଁ ସାର୍ ଆପଣ କୁହନ୍ତୁ ଯେ ପେଟ୍ରୋଲ ଦର କେବେ କମିବ? ଏଇଟା କାହିଁ କମୁନି?
ଆରେ ଜଗବନ୍ଧୁ, ସେ ପ୍ରଶ୍ନ ତମେ ମତେ ନ ପଚାରିକି ଯାଇକି ରାଜ୍ୟ ସରକାରଙ୍କୁ ପଚାର। ରାଜ୍ୟ ସରକାର ଯୋଉଦିନ ଭାଟ ଛାଡ଼ କରିବେ ସେଦିନ ଅଟୋମେଟିକ ପେଟ୍ରୋଲ ଦର କମିଯିବ।
ଆପଣ କହୁଛନ୍ତି କି ରାଜ୍ୟ ସରକାର ଭ୍ୟାଟ୍ ଛାଡ଼ୁନାହାନ୍ତି, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଟ୍ୟାକ୍ସ ଛାଡ଼ୁନାହାନ୍ତି। ମୋତେ ଯାହା ଲାଗୁଛି ଇଏ କେହି କିଛି ଛାଡ଼ିବେନି, ଶେଷକୁ ମୋତେ ହିଁ କିଣିଦିଆ ମୋ ନୂଆ ଫଟଫଟିଆକୁ ଛାଡ଼ିବାକୁ ପଡ଼ିବ, ଆଉ ପୁଣି ସେ ଧୋତଡ଼ା ସାଇକେଲକୁ ଚଢ଼ିବାକୁ ପଡ଼ିବ।
ଆଉ ତମ ଘରଣୀ?
ତାକୁ ଆପଣ ବୁଝେଇବେ ଆଉ।
Thank you, thank you, thank you, thank you. ମତେ ଲାଗୁଛି ଏଇ ଯୋଉ ସ୍ତ୍ରୀକୁ ବୁଝେଇବା ଦାୟିତ୍ୱଟା ଯଦି ବିଜେପି ନେତାଙ୍କୁ ଦିଆଯାଆନ୍ତା, ସେଇ ଡରରେ କାଳେ ପେଟ୍ରୋଲ ଦରଦାମଟା କମିଯାଆନ୍ତା, ନା କ'ଣ କହୁଛନ୍ତି? ଗୋଟେ ବଢିଆ କଥା ଲାଷ୍ଟକୁ କହିଛନ୍ତି ସାର୍। ବର୍ତ୍ତମାନ ବିଜେପି ଉପରେ ଆଟାକ୍ ହେଇଛି ଆଉ ରାଜ୍ୟ ସରକାରଙ୍କ ଉପରେ ବି ଇନଡାଇରେକ୍ଟଲି ଟିକେ ଯାଇଛି, ଆପଣ କ'ଣ କହିବାକୁ ଚାହିଁବେ?
ନା, ଆର୍ତ୍ତତ୍ରାଣ ଯେଉଁ ବିଜେପିର ଉପସ୍ଥାପନା ଟିକେ ଦବିଗଲା, କାହିଁକି ନା ଆରମ୍ଭରୁ ମାନେ ମନ୍ଦିର ଚାବି ହଜିବା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, କାହିଁକି ନା ବର୍ତ୍ତମାନ ଯାହା ପରିସ୍ଥିତି ଆଉ ସମସ୍ତେ ରାଜ୍ୟପାପ ରଜା ମୁଣ୍ଡରେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦାୟୀ।
ହଁ, ଦବିଗଲା। ଆଚ୍ଛା, ହୁଁ ହୁଁ, କରେକ୍ଟ। ହୁଁ,
ଉପସ୍ଥାପନା ବହୁତ ଭଲ ଥିଲା ଆମର ରବୀନ୍ଦ୍ର ଆଉ ବ୍ରଜବାବୁଙ୍କର।
ହଁ
କଂଗ୍ରେସ ଉପସ୍ଥାପନା ସଚିକାନ୍ତଙ୍କର ଭଲ ଥିଲା, କିନ୍ତୁ ଆର୍ତ୍ତତ୍ରାଣଙ୍କର ବର୍ତ୍ତମାନ ବିଜେପି ବାଲା ଗାଳି ଦେବେ, ଆମେ ତ ଜଜ୍, ଆମେ ତ ସତ କଥା କହିବା, ତେଣୁ ବିଜେପି ବାଲା କହିବେ ଆର୍ତ୍ତତ୍ରାଣ ଠିକ୍ ଆମ କଥାଟାକୁ ଉଠେଇ ପାରିଲେନି, ଯେଉଁଥିପାଇଁ ଦିବ୍ୟ ଦାବିଲା ବର୍ତ୍ତମାନ।
ଆଜ୍ଞା, ହଁ ହଁ, ଆଚ୍ଛା ଆଚ୍ଛା, ଓକେ, ହଁ, ହୁଁ, ଓକେ, ସାଧାରଣ ଜନତା ଜିତି ଯାଇଛନ୍ତି
ତେଣୁ ସାଧାରଣ ଜନତା ଖୁସି ହେବେ ଦିବ୍ୟ କଥାରେ, ଆର୍ ତ ଠିକ୍ ଉତ୍ତର ଦେଇନାହାନ୍ତି, ତେଣୁ ତାଙ୍କ ଉପରେ ରାଗିବେ।
ଆଜ୍ଞା, ହଁ, ଓକେ, ତାହେଲେ ସାଧାରଣ ଜନତାର ଜୟ ହେଇଛି। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you sir and thank you for that.
Great Odisha Political Circus, Great Odisha Political Circus.